ମୋ ସରକାର କାର୍ଯ୍ୟକ୍ରମରେ ହସ୍ପିଟାଲଗୁଡ଼ିକରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ରାଜଧାନୀର ଦୁଇଟି ହସ୍ପିଟାଲରେ ଆମେ କରିଥିଲୁ ରିଆଲିଟି ଚେକ୍। ଦେଖିବାକୁ ମିଳିଥିଲା ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର। ସତ୍ୟନଗର ହସ୍ପିଟାଲରେ ଡାକ୍ତର ନଥିବା ବେଳେ କର୍ମଚାରୀମାନେ ଅନୁପସ୍ଥିତ ଥିଲେ। ରୋଗୀ ଚିକିତ୍ସା ନ କରିପାରି ଫେରି ଯାଉଛନ୍ତି। ସେହିପରି 3 ନମ୍ବର ହସ୍ପିଟାଲରେ ଡାକ୍ତର ବଦଳି ହୋଇଥିବାରୁ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳୁନାହିଁ। ଜଣେ ମାତ୍ର ଆୟୁଷ ଡାକ୍ତର ଦ୍ୱାରା କରାଯାଉଛି ଚିକିତ୍ସା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ବିଭୂତି ଭୂଷଣ ରଣା।
ଯେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ଦୃଶ୍ୟ, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ମେଡ଼ିକାଲର ସ୍ଥିତିକୁ ନେଇ ଆମେ ଆସିଛୁ ଏବଂ କେତେ ସଂଖ୍ୟାରେ ରୋଗୀ ଆସୁଛନ୍ତି ବା ସେ କିଭଳି ଚିକିତ୍ସା ଚାଲିଛି, ତାର ଦୃଶ୍ୟ ଦେଖନ୍ତୁ ଯେ ତାଲା ଝୁଲୁଛି। ଇଏ ହେଉଛି ନିଛକ ଦୃଶ୍ୟ, ସହରର ମଝିରେ ଥିବା ସତ୍ୟନଗର ଦୃଶ୍ୟ। ଅନ୍ୟପଟେ ବା ଲାବୋରେଟୋରୀ ରୁମ୍ ମଧ୍ୟ ତାଲା ପଡ଼ିଛି। ଏ ସତ୍ୟନଗର ଦୃଶ୍ୟ ଯେଉଁଠି ଟେଷ୍ଟିଂ ଲାବୋରେଟୋରୀ ପାଇଁ ସବୁ ରହିଛି, ଇଏ ପୁଣି ତାଲା ପଡ଼ିଛି, ଡୋର୍ ଖୋଲୁନାହିଁ, ଲକ୍ ପଡ଼ିଛି, ଲକ୍ ପଡ଼ିଛି, ଲକ୍ ପଡ଼ିଛି। ତାର ଦୃଶ୍ୟ ଦେଖୁଛନ୍ତି ଯେ ସହର ମଧ୍ୟରେ ଥିବା ଡାକ୍ତରଖାନାରେ ସହର ମଧ୍ୟରେ ଥିବା ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ ଲାବୋରେଟୋରୀ ଟେଷ୍ଟ କେନ୍ଦ୍ରରେ ମଧ୍ୟ କର୍ମଚାରୀ ନାହାନ୍ତି। ଆସିଛନ୍ତି କି ନାହିଁ ତା ସ୍ପଷ୍ଟ ଜଣାପଡ଼ୁନି, କିନ୍ତୁ ଡାକ୍ତର ନାହାନ୍ତି। ଡାକ୍ତର ଆଜି ଆସିଛନ୍ତି?
ଆଜି ସାର୍ଙ୍କର ଡ୍ୟୁଟି ପଡ଼ିଛି ସେପଟେ, ଅଲଗା କେଉଁଠି ପଡ଼ିଛି। ଆମର ଫାର୍ମାସିଷ୍ଟ ଅଛନ୍ତି, ପଚାରି ଦିଅନ୍ତୁ।
ଆଚ୍ଛା, ନାଇଁ, ଆପଣମାନେ ଆସୁଛନ୍ତି, ଟେଷ୍ଟିଂ ତ ହେଇପାରୁନି?
ଟେଷ୍ଟିଂ ହେଉଛି, ଯେତିକି ଆମର ଏଇଠି ଅଛି ସବୁ ହେଉଛି।
ଲାବୋରେଟୋରୀ ଟେଷ୍ଟ ବନ୍ଦ ଅଛି, ତାଲା ପଡ଼ିଛି।
ସେଇଟା ଆମର 3 ଦିନ ଆକ୍ଚୁଆଲି ସପ୍ତାହକୁ 2 ଜାଗାରେ ଦିଆହେଇଛି ଲାବୋରେଟୋରୀ ଟେକ୍ନିସିଆନ୍। ଯେତିକି ଆମେ ପାରୁଛୁ ସବୁ କରୁଛୁ। ଏଠି ମ୍ୟାଲେରିଆ କରାହେଉଛି, ଫାଷ୍ଟିଂ ପିପି ବି କରାହେଉଛି, ସବୁ କରାହେଉଛି।
କେତେଟା ପ୍ରକାର ଟେଷ୍ଟ ହେଉଛି ଆପଣ କରିପାରୁଛନ୍ତି?
ସେଇଠି ସବୁ ଲିଷ୍ଟ ମରା ହେଇଯାଇଛି, ଦେଖିଦିଅନ୍ତୁ। ଆମେ କିନ୍ତୁ ଷ୍ଟାଫ୍ ନର୍ସ ଯେତିକି କରିବା କଥା କରୁଛୁ, ଲାବୋରେଟୋରୀ ଟେକ୍ନିସିଆନ୍ ଯେତିକି କରିବା କଥା।
କେତେ ଜଣ ଡାକ୍ତର ଅଛନ୍ତି?
ଏଠି ମେଡ଼ିକାଲ ଅଫିସର ଜଣେ ଅଛନ୍ତି, ଆଉ ହେଲା ସ୍ପେଶାଲିଷ୍ଟ ସବୁ ମଣ୍ଡେରେ, ଟ୍ୟୁଜଡେରେ, ୱେଡ଼ନେସଡେ ସବୁ ଅଲଗା ଅଲଗା ଦିନରେ ଆସୁଛନ୍ତି।
ଇଏ ହେଉଛି ସତ୍ୟନଗର ଦୃଶ୍ୟ, ଯେଉଁଠି ଚିକିତ୍ସା ସେବା କଥା ଆସୁଛି, ଯେଉଁଠି କର୍ମଚାରୀମାନଙ୍କର ଅଭାବ ରହୁଛି ବା କର୍ମଚାରୀ ଆସୁନାହାନ୍ତି, ତାର ବିଡ଼ମ୍ବନା କ'ଣ ହେଇପାରେ। ଏବଂ ସିଧାସଳଖ ମେଡ଼ିକାଲରେ ଫାର୍ମାସି କ'ଣ କହିବେ ଆଜ୍ଞା, କିଭଳି ଭାବେ ଏଠି ଟ୍ରିଟମେଣ୍ଟ ହେଉଛି?
ହଁ, ଟ୍ରିଟମେଣ୍ଟ ଚାଲିଛି ଠିକ୍ଠାକ୍। ଆଜି ତ ଡକ୍ଟର ନାହାନ୍ତି, ତାଙ୍କର 120 ବାଟାଲିୟନ ଡ୍ୟୁଟି ପଡ଼ିଛି, ପଳେଇଛନ୍ତି। ମୁଁ ଫାର୍ମାସିଷ୍ଟ ଅଛି, ଯେତିକି ମୁଁ ପାରୁଛି ସେତିକି ପେସେଣ୍ଟ ଦେଖୁଛି ଆଉ।